ରାସ୍ତା କଡ଼ରେ ପାଠ ପଢୁଛନ୍ତି ସ୍କୁଲ ପିଲା ଏବଂ ଏଭଳି ଅଭାବନୀୟ ଦୃଶ୍ୟ ଆସିଛି ନବରଙ୍ଗପୁର ଜିଲ୍ଲାରୁ, ଯେଉଁଠି ବିଦ୍ୟାଳୟର ଛାତ ତଳେ ନୁହେଁ ବରଂ ରାସ୍ତା କଡ଼ରେ ମାନେ ପାଠ ପଢୁଛନ୍ତି। ନବରଙ୍ଗପୁର ଝରିଗାଁ ବ୍ଲକ ପୁର୍ଲା ଗାଁରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଶିଶୁ ବାଟିକାରେ ଶିଶୁ ସେବିକା ଚୟନରେ ଅନିୟମିତତାର ଅଭିଯୋଗ କରି ଗାଁ ସ୍କୁଲରେ ଗ୍ରାମବାସୀ ତାଲା ପକାଇଛନ୍ତି। ଫଳରେ ରାସ୍ତା କଡ଼ରେ ପାଠ ପଢୁଛନ୍ତି ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀ। ଶିଶୁ ବାଟିକାରେ ଶିଶୁ ସେବିକା ଚୟନ ପାଇଁ ଡିସେମ୍ବର 2024ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ଗାଁର ପ୍ରାୟ 7 ଜଣ ଆବେଦନ କରିଥିଲେ, କିନ୍ତୁ ଏମାନଙ୍କ ଭିତରୁ ପୁର୍ଲା ଗାଁରୁ ପ୍ରାୟ 4 କିଲୋମିଟର ଦୂରରେ ରହୁଥିବା ଜଣେ ଯୁବତୀଙ୍କୁ ଚୟନ କରାଯାଇଛି। ଏହାକୁ ବିରୋଧ କରି ଆଜି ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏହାପରେ ରାସ୍ତା କଡ଼ରେ ପାଠ ପଢୁଛନ୍ତି ପିଲା। ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ ସ୍କୁଲରୁ ତାଲା ଖୋଲାଯିବ ନାହିଁ ବୋଲି କହିଛନ୍ତି ଗାଁ ଲୋକ। ଅନ୍ୟପଟେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଗ୍ରାମବାସୀ ନିଜ ପକ୍ଷରୁ ବ୍ୟବସ୍ଥା କରିଛନ୍ତି।
ଗାଁ ପ୍ରାଇମେରୀ ସ୍କୁଲରେ ଶିଶୁ ସେବିକା ପଦକୁ ମାନେ ଆମ ନିଜ ଗାଁରେ ଦେଇନାହାନ୍ତି, ବାହାର ଲୋକ ପାଇଛନ୍ତି, ଆରତୀ ଶାନ୍ତା ଡମନାଗୁଡ଼ା। କିନ୍ତୁ ଗାଁରେ 7 ଜଣ ଲୋକ ସେଇ ଶିଶୁ ସେବିକାରେ ଇଏ କରିଥିଲେ, ସେମାନେ ଆଉ ସେମାନଙ୍କୁ ଦିଆଗଲା ନାହିଁ। ସାର୍, ପାଖ ଲୋକକୁ ଦିଆଯିବା କଥା, ସେ ତ ସରକାରଙ୍କ ବେନିୟମ ଉଲ୍ଲଙ୍ଘନ କରିକିରି, ମାନେ ସରକାରଙ୍କ କଥାକୁ ବେମାଇନ କରିକିରି ଏତେ ଦୂରର ଲୋକକୁ ଦେବା କଥା, ସେଇଟା ତ ନୁହଁ ସାର୍, ଗୋଟେ ଅସହାୟ ଲୋକକୁ ଦେବା କଥା।
ମୁଁ ସକାଳରୁ ସ୍କୁଲକୁ ଆସିଥିଲି, ସେତେବେଳେ ସ୍କୁଲରୁ ତାଲା ପଡ଼ିଥିଲା। ସେଟା ପାଇଁ ସାର୍ ଆମକୁ ରାସ୍ତାରେ ବସେଇଦେଲେ। ରାସ୍ତାରେ ବସି ଆମେ ପାଠ ପଢ଼ୁଛୁ।
ଶିଶୁ ସେବିକା ନିଯୁକ୍ତିରେ ଦୁର୍ନୀତି କହିକି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଲୋକ, ତାଲା ବନ୍ଦ କରିଛନ୍ତି, ତା ପାଇଁ ମୁଁ ପିଲାଙ୍କୁ ରାସ୍ତାରେ ବସେଇ ପାଠ ପଢ଼ୁଛି। 168 ସାର୍। ମଧ୍ୟାହ୍ନ ଭୋଜନ ସାର୍, ତାଲା ଖୋଲିଲେ ହେଲେ କ'ଣ ଗୋଟେ କରି ହେଇଥାନ୍ତା, ତାଲା ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ତାଲା ପକାଇବା କାରଣ ହେଉଛି ଶିଶୁ ସେବିକା ନିଯୁକ୍ତିରେ ମାନେ ଅବହେଳା କରାଯାଇଛି, ଗାଁ ପିଲାଙ୍କୁ ନ ଦେଇ ବାହାର ପିଲାଙ୍କୁ ଦିଆଯାଇଛି କହୁଛନ୍ତି ସେମାନେ।
ଅଧିକ ଅପଡେଟ୍ ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ଏଭଳି ରାସ୍ତା କଡ଼ରେ ପିଲା ବସି ପାଠ ପଢ଼ିବା ଇଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଥିବ। ତେବେ ଏଭଳି ଖବର ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ କୌଣସି ପ୍ରକାର ପଦକ୍ଷେପ ନେଇଛନ୍ତି କି?
ହଁ, ଦେଖନ୍ତୁ ସୁଶ୍ରୀ, ଶିଶୁ ବାଟିକା ଯୋଉ ଶିଶୁ ସେବିକା ଚୟନ ପାଇଁ ଡିସେମ୍ବର 24ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଏହି ପଦବୀ ପାଇଁ ପ୍ରାୟ 7 ଜଣ ଆବେଦନ କରିଥିଲେ। ହେଲେ କିନ୍ତୁ ଏମାନଙ୍କ ମଧ୍ୟରୁ ପୁର୍ଲା ଗ୍ରାମର ପ୍ରାୟ 4 କିଲୋମିଟର ରହୁଥିବା ଜଣେ ଯୁବତୀଙ୍କୁ ଚୟନ କରାଯାଇଛି। ଏହାକୁ ବିରୋଧ କରି ଆଜି ଯୋଉ ତାଲା ପଡ଼ିଛି, ଏହାକୁ ନେଇ ବର୍ତ୍ତମାନ ପ୍ରଶାସନ ତରଫରୁ ବର୍ତ୍ତମାନ ଯାହା କେହି ପହଞ୍ଚି ନାହାନ୍ତି, କିନ୍ତୁ ଗ୍ରାମବାସୀ ମାନେ ସ୍କୁଲରେ ତାଲା ପକାଇଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ପିଲାଙ୍କର ଅସୁବିଧା ହେବ, ତେଣୁ ଗ୍ରାମବାସୀ ନିଜ ତରଫରୁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ବର୍ତ୍ତମାନ ବିଓଙ୍କ ନିକଟକୁ ଖବର ଯାଇଛି ଏବଂ ବିଓ ନିଜେ ଆସି ପହଞ୍ଚିବେ ଘଟଣାସ୍ଥଳରେ ଏବଂ କଣ ହେଇଛି ତାର ସମାଧାନ କରିବା ରାସ୍ତା ଖୋଜିବେ ବୋଲି ଆମ ନିକଟରେ ପ୍ରକାଶ କରିଛନ୍ତି। ସୁଶ୍ରୀ।
ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।